ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3 ଏର କ୍ୱେଶ୍ଚନ୍ ନମ୍ବର 6ର ଅବଶିଷ୍ଟ ଅଙ୍କଗୁଡ଼ିକର ସମାଧାନ କରିବା ସହିତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7ର ଅଙ୍କର ସମାଧାନ କରିବା। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର 6ର ଥାର୍ଡ଼ I. ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 6ର ଥାର୍ଡ଼ ଆଇରେ ଦେଇଛି 2x plus 3 ଓ 5x square minus 7x ଓ 8ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ। ତେଣୁ ପିଲାମାନେ, ଏଇ ଦୁଇଟି ରାଶିକୁ ଗୁଣନ କଲେ ଉତ୍ପନ୍ନ ଗୁଣଫଳର ଘାତ କେତେ ହେବ, ତାହା ମଧ୍ୟ ଜାଣିବା ପାଇଁ। ଏଇ ଦୁଇଟି ରାଶିକୁ ଗୁଣନ କରିବା ଦ୍ୱାରା ଉତ୍ପନ୍ନ ଗୁଣଫଳର ଘାତ କେତେ ହେବ? ତୁମକୁ ପିଲା ୟା ପୂର୍ବ ଭିଡ଼ିଓରେ କହିଛି। ଦେଖ, ଏଇ ରାଶିରେ ସର୍ବୋଚ୍ଚ ଘାତ ଅଛି 1, ଏଇ ରାଶିରେ ସର୍ବୋଚ୍ଚ ଘାତ ଅଛି 2। ତେଣୁ ଗୁଣଫଳର ଘାତ ହେବ 1 ଯୁକ୍ତ 2, ଯିଏ କେତେ ହେବ? 3। ବୁଝିପାରିଲେ ପିଲା? ତେବେ ପିଲା ଆସ, ଗୁଣନ କରି ଆମେ ଦେଖିବା ଗୁଣଫଳର ଘାତ କେତେ। ତେଣୁ ପିଲାମାନେ, 2x plus 3କୁ ଆମେ ଗୁଣିବା 5x square minus 7x plus 8 ସହିତ। ତେଣୁ ପିଲାମାନେ, ପ୍ରଥମ ରାଶିର ପ୍ରତ୍ୟେକ ପଦକୁ ଦ୍ୱିତୀୟ ରାଶି ସହିତ ଗୁଣନ କରିବା। ତାହେଲେ ପ୍ରଥମ ରାଶିର ପ୍ରଥମ ପଦ ହେଲା 2x କୁ ଗୁଣିବା 5x square minus 7x plus 8 plus ପ୍ରଥମ ରାଶିର ଦ୍ୱିତୀୟ ପଦଟି କେତେ ଅଛି? +3। +3କୁ ଗୁଣିବା ସେହିପରି ଦ୍ୱିତୀୟ ରାଶିରେ 5x square minus 7x plus 8। ପ୍ରଥମେ ପିଲା ଜାଣ, ଏଟା କେଉଁ ନିୟମ? ଏହା ବଣ୍ଟନ ନିୟମ ଦ୍ୱାରା ଆମେ ଗୁଣନ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କରୁଛନ୍ତି। ତେଣୁ ପିଲାମାନେ ଦେଖ, ବର୍ତ୍ତମାନ 2xକୁ ଏଇ ରାଶିର ପ୍ରତ୍ୟେକ ପଦ ସହିତ ଗୁଣିବା। ତାହେଲେ ପ୍ରଥମେ କାହାକୁ ଗୁଣିବା? ଆଗେ ଚିହ୍ନ ପ୍ଲସ୍ ପ୍ଲସ୍ ପ୍ଲସ୍। 2ରେ 5 ଗୁଣିଲେ ହେଲା 10। ଏକ୍ସରେ ଏକ୍ସ ସ୍କୋୟାରକୁ ଗୁଣିଲେ କ'ଣ ହେବ? ଘାତ ମିଶିଯିବ, ତାହେଲେ ହେଲା ଏକ୍ସ କ୍ୟୁବ୍। ବୁଝିପାରିଲେ? ସେହିପରି ପ୍ଲସ୍ ମାଇନସ୍ ମାଇନସ୍, 2 ସତା 14। ଏକ୍ସରେ ଏକ୍ସକୁ ଗୁଣିଲେ ଘାତ ମିଶିଯିବ, ଅର୍ଥାତ୍ ଏକ୍ସର ଘାତ 2। ବର୍ତ୍ତମାନ 2 ଅଷ୍ଟା 16। ପିଲାମାନେ, ଏକ୍ସର ଘାତ କେତେ ଅଛି? 1। ଏଠି ଏକ୍ସର ଘାତ କେତେ? 0। କାହିଁକିନା ପ୍ରତ୍ୟେକ ଧ୍ରୁବକ ସଂଖ୍ୟା ଏକ ଶୂନ ଘାତି ପଲିନୋମିଆଲ। ତେଣୁ ପିଲାମାନେ, ଏଠି ରହିଲା କେତେ? 16 ଏକ୍ସ। ବୁଝିପାରିଲେ କି? କାରଣ ଏଠି ଘାତ ହେଉଛି 0 ଏକ୍ସର, ଏଠି ଘାତ ହେଉଛି 1। 1 ପ୍ଲସ୍ 0 ହେଲା ଏକ୍ସ। ବୁଝିପାରୁଛ ପିଲା? ବର୍ତ୍ତମାନ ଆସ, 3ରେ 5 ଗୁଣିବା ହେଲା 15 ଏକ୍ସ ସ୍କୋୟାର। ବର୍ତ୍ତମାନ ପ୍ଲସ୍ ମାଇନସ୍ ହେଲା ମାଇନସ୍, 7 ତିରି 21 ଏକ୍ସ, ପ୍ଲସ୍ ପ୍ଲସ୍ ହେଲା ପ୍ଲସ୍, 8 ତିରି 24। ବୁଝିପାରିଲେ ପିଲା? ବର୍ତ୍ତମାନ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। ଭଲ ଭାବରେ ପିଲା ଦେଖ, 10 ଏକ୍ସ କ୍ୟୁବ୍। ବର୍ତ୍ତମାନ କ୍ୟୁର ସଦୃଶ ପଦ ଆଉ କେହି ନାହାନ୍ତି। ବର୍ତ୍ତମାନ ଆସିବା ସ୍କୋୟାରକୁ, ମାଇନସ୍ 15 ଏକ୍ସ ସ୍କୋୟାର, ତା ପାଖକୁ ଆସିଲା ପ୍ଲସ୍, ସରି, ମାଇନସ୍ 14 ଏକ୍ସ ସ୍କୋୟାର, ତା ପାଖକୁ ଆସିଲା ପିଲା 15 ଏକ୍ସ ସ୍କୋୟାର। ବୁଝିପାରିଲେ? ତାପରେ ପିଲା ଦେଖ, ଏବେ ଏକ୍ସ ପଦକୁ ପାଖକୁ ଆଣିବା, 16 ଏକ୍ସ ମାଇନସ୍ 21 ଏକ୍ସ। ତାପରେ ପିଲା ସଂଖ୍ୟାକୁ ଆଣିବା, ସଂଖ୍ୟା ଅଛି 24। ବୁଝିପାରିଲେ? ବର୍ତ୍ତମାନ 10 ଏକ୍ସ କ୍ୟୁବ୍। ବର୍ତ୍ତମାନ ସଦୃଶ ପଦକୁ ମିଶାଇବା। ଏଠି ଅଛି ପିଲା ଦେଖ ମାଇନସ୍ 14, ଏଠି ଅଛି ପ୍ଲସ୍ 15। ତାହେଲେ ରହିଲା କିଏ? ପ୍ଲସ୍ 1। ତେଣୁ 1 ଲେଖାଯାଏ ନାହିଁ, ଖାଲି ଲେଖିବା ଏକ୍ସ ସ୍କୋୟାର। ଏଠି ଅଛି 16 ଏକ୍ସ, ଏଠି ଅଛି ମାଇନସ୍ 21 ଏକ୍ସ। ତେବେ ପିଲା, 16ରେ ମାଇନସ୍ 21 ମିଶାଇଲେ କେତେ ହେବ? ମାଇନସ୍ 5 ଏକ୍ସ। ବୁଝିପାରିଲେ? ପ୍ଲସ୍ 24। ପିଲାମାନେ, ଏଇଟା ହେଲା ଏଇ ଦୁଇଟି ରାଶିର ଗୁଣଫଳ, ଯାହାର ସର୍ବୋଚ୍ଚ ଘାତ ପିଲାମାନେ ଦେଖ କେତେ ହେଇଛି? 3। ଆଗରୁ ଆମେ କହିଥିଲେ, ଏଇ ଦୁଇଟି ରାଶିକୁ ଗୁଣନ କଲେ ଗୁଣଫଳର ସର୍ବୋଚ୍ଚ ଘାତ କେତେ ହେବ? 3 ହେବ। ତେଣୁ ପିଲା ହେଲା। ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର IV। ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ଆଇଭିରେ ଦେଇଛି x minus 1, 7x minus 9 ଓ 3x cube minus 14x square plus 8କୁ ଆମେ ଗୁଣନ କରିବା। ତେଣୁ ପିଲାମାନେ, ଯେତେବେଳେ ତିନୋଟି ରାଶିର ଗୁଣଫଳ କରିବା ପାଇଁ କହିଛି, ସେତେବେଳେ ତୁମେ କ'ଣ କରିବ? ପ୍ରଥମ ଦୁଇଟି ରାଶିକି ଗୁଣିଦେବ, ତାର ଗୁଣଫଳ ସହିତ ତୃତୀୟ ରାଶିକୁ ଗୁଣିଦେବ। ତେବେ ପିଲା ଆସ ଜାଣିବା, ଏଇ ତିନୋଟି ରାଶିକି ଗୁଣନ କଲେ ଗୁଣଫଳର ସର୍ବୋଚ୍ଚ ଘାତ କେତେ ହେବ? ତାହେଲେ ଏଠି ପିଲା ଦେଖ, ଏଠି ପ୍ରଥମ ରାଶିର ସର୍ବୋଚ୍ଚ ଘାତ ଅଛି 1, ଦ୍ୱିତୀୟ ରାଶିର ସର୍ବୋଚ୍ଚ ଘାତ ଅଛି 1, 1 1 ହେଲା 2, ତୃତୀୟ ରାଶିର ସର୍ବୋଚ୍ଚ ଘାତ ଅଛି 3। ତେବେ 2 ଯୁକ୍ତ 3 ହେଲା କେତେ? 5। ଅର୍ଥାତ୍ ଗୁଣଫଳର ସର୍ବୋଚ୍ଚ ଘାତ ହେବ 5। ତେଣୁ ପିଲାମାନେ ଆସ, ପ୍ରଥମେ ଏକ୍ସ ମାଇନସ୍ ୱାନ୍କୁ ଗୁଣନ କରିବା ସେଭେନ୍ ଏକ୍ସ ମାଇନସ୍ ନାଇନ୍ରେ। ତେଣୁ ପିଲା, ଏକୁ କୁଟିଳ ବନ୍ଧନୀ ମଧ୍ୟ ରଖିଦେବା। ଏହା ସହିତ ଗୁଣନ କରିବା ଥ୍ରୀ ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ ଏଇଟକୁ। ବୁଝିପାରିଲେ କି? ଏଇ ଦୁଇଟି ରାଶିର ଗୁଣଫଳ ସହିତ ଆମେ ଗୁଣନ କରିବା ତୃତୀୟ ରାଶିକୁ। ତେଣୁ ପିଲାମାନେ ଆସ, ପ୍ରଥମେ ଏକ୍ସରେ ଏଇ ଦ୍ୱିତୀୟ ରାଶି ଗୁଣିବା, x into seven x minus nine। ଏଠି ପିଲା ଅଛି ମାଇନସ୍ ୱାନ୍, ଲେଖିଦେଲେ ସେଭେନ୍ ଏକ୍ସ ମାଇନସ୍ ନାଇନ୍। ବୁଝିପାରିଲେ ପିଲା? ତେଣୁ ପ୍ରଥମ ଦୁଇଟି ରାଶିକୁ ବଣ୍ଟନ ନିୟମ ଅନୁଯାୟୀ ଗୁଣଫଳ ଆରମ୍ଭ କଲେ। ସେହିପରି ତୃତୀୟ ରାଶିଟି ଅଛି ଥ୍ରୀ ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ ଏଇଟ୍। ବର୍ତ୍ତମାନ ପିଲା ଦେଖ, ଏକ୍ସକୁ ସେଭେନ୍ ଏକ୍ସରେ ଗୁଣିବା, କେତେ ହେବ? ସେଭେନ୍ ଏକ୍ସ ସ୍କୋୟାର। ଏକ୍ସକୁ ମାଇନସ୍ ନାଇନ୍ରେ ଗୁଣିଲେ nine minus nine x, minus ୱାନ୍କୁ plus seven ଏକ୍ସରେ ଗୁଣିଲେ ମାଇନସ୍ ସେଭେନ୍ ଏକ୍ସ, ମାଇନସ୍ ଏକ୍ସକୁ ମାଇନସ୍ ନାଇନ୍ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ନାଇନ୍। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଥ୍ରୀ ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ ଏଇଟ୍। ବୁଝିହେଲା? ବର୍ତ୍ତମାନ ପିଲା, ଏଇ ରାଶିଟିକୁ ଯୋଗ କରିଦିଅ। ସେଭେନ୍ ଏକ୍ସ ସ୍କୋୟାର ମାଇନସ୍ ନଅ ମାଇନସ୍ ସାତ ହେଲା ମାଇନସ୍ 16 ଏକ୍ସ ପ୍ଲସ୍ ନାଇନ୍ ସହିତ ପିଲା ଗୁଣନ କରିବା କାହାକୁ? ଥ୍ରୀ ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ ଏଇଟକୁ। ସେହିପରି ପିଲା, ପୁନଶ୍ଚ ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ ସେଭେନ୍ ଏକ୍ସ ସ୍କୋୟାର ସହିତ ଏଇ ରାଶି ଗୁଣିବା, ପୁଣି ମାଇନସ୍ 16 ଏକ୍ସ ସହିତ ଏଇ ରାଶି ଗୁଣିବା, ପୁଣି ପ୍ଲସ୍ ନାଇନ୍ ସହିତ ଏଇ ରାଶିକି ଗୁଣିବା। ତାହେଲେ ଆସ, seven x square into three x cube minus 14 x square plus eight minus 16 x। ବୁଝିପାରିଲେ? ଏଠି ଅଛି ସେକେଣ୍ଡରେ କିଏ ଅଛି? ମାଇନସ୍ 16 ଏକ୍ସ। 16 ଏକ୍ସ ସହିତ ଗୁଣିଲେ ଥ୍ରୀ ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ ଏଇଟ୍। ତାପରେ ପିଲା କିଏ ଅଛି? ପ୍ଲସ୍ ନାଇନ୍। ପ୍ଲସ୍ ନାଇନ୍ ସହିତ ଗୁଣିବା ସେମିତିଆ ଥ୍ରୀ ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ ଏଇଟକୁ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ସେଭେନ୍ ଏକ୍ସ ସ୍କୋୟାରକୁ ଥ୍ରୀ ଏକ୍ସ କ୍ୟୁବ୍ ସହିତ ଗୁଣନ କଲେ ପ୍ରଥମେ ସଂଖ୍ୟା ଗୁଣିବା, ସାତ ତିରି 21, ଏକ୍ସ ସ୍କୋୟାର ଏକ୍ସ କ୍ୟୁବ୍ ଗୁଣିଲେ ହେଲା ଏକ୍ସ ଫାଇଭ୍। ବୁଝିପାରିଲେ? ସେମିତି ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଲା ମାଇନସ୍। ସାତକୁ 14ରେ ଗୁଣିବା, 14 ସତା 98। ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ତାହେଲେ ହେଲା ଏକ୍ସ ଫୋର୍। ବର୍ତ୍ତମାନ ପ୍ଲସ୍ ପ୍ଲସ୍ ପ୍ଲସ୍, ଆଠ ସତା ପିଲା 56 ଏକ୍ସ ସ୍କୋୟାର। ବୁଝିପାରିଲେ? ବର୍ତ୍ତମାନ ପିଲା ଏକୁ ଗୁଣନ କରିବା, ମାଇନସ୍ ପ୍ଲସ୍ ହେଲା ମାଇନସ୍, 16 ତିରି ହେଲା 48। ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ କ୍ୟୁବ୍, ତେଣୁ ହେଲା ଏକ୍ସ ଫୋର୍। ବୁଝିପାରିଲେ? ମାଇନସ୍ ମାଇନସ୍ ପିଲା ପ୍ଲସ୍, 16ରେ 14କୁ ଗୁଣ, 16କୁ 14ରେ ଗୁଣିଲେ 16 ଚଉ 64ରୁ ଚାରି ନେଲା ଛଅ, 16 କେ 16 ଛଅ 22, 224। କେତେ ହେଲା? ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ ସ୍କୋୟାର, ତେଣୁ ହେଲା ଏକ୍ସ କ୍ୟୁବ୍। ବୁଝିପାରିଲେ ପିଲା? ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ତେଣୁ ହେଲା କ'ଣ? ମାଇନସ୍। 16ରେ ଆଠ ଗୁଣ ହେଲା କେତେ? 128। ଏଠି ରହିଛି କ'ଣ? ଏକ୍ସ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଏକୁ ଗୁଣିବା। ଗୁଣିଲେ କେତେ ହେବ? ପ୍ଲସ୍ ପ୍ଲସ୍ ପ୍ଲସ୍, ନଅ ତିରିଶ 27 x cube, plus minus minus, ନଅକୁ 14ରେ ଗୁଣ, ନଅ ଚଉ 36ରୁ ଛଅ ନେଲା ତିନି, ନଅ କେ ନଅ ତିନି 12, 126 ଏକ୍ସ ସ୍କୋୟାର। ବର୍ତ୍ତମାନ ପିଲା ନଅକୁ ଆଠରେ ଗୁଣ, ନଅ ଅଷ୍ଟା 72। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ସଦୃଶ ପଦକୁ ଏକାଠି କରିବା। ଦେଖ ପିଲା, ଏଠି ଅଛି 21 ଏକ୍ସ ଫାଇଭ୍ ମାଇନସ୍ 98 ଏକ୍ସ ଫୋର୍, ତା ପାଖକୁ ପିଲା ଫୋର୍ ପଦ ଟିକେ ଏଇଟା ମାଇନସ୍ 48 ଏକ୍ସ ଫୋର୍ ପ୍ଲସ୍ 224 ଏକ୍ସ କ୍ୟୁବ୍, ତା ପାଖକୁ ଆଣ ପ୍ଲସ୍ 27 ଏକ୍ସ କ୍ୟୁବ୍। ଠିକ୍ ଅଛି ପିଲା? ତାପରେ ସ୍କୋୟାର ପଦ ଆଣ, ପ୍ଲସ୍ 56 ଏକ୍ସ ସ୍କୋୟାର, ତା ପାଖକୁ ଆଣିବା ମାଇନସ୍ 126 ଏକ୍ସ ସ୍କୋୟାର। ତା ପାଖକୁ ପିଲା ଆଣ ଏକ୍ସ ପଦ। ଏକ୍ସ ପଦ କେଉଁଠି ଅଛି? ଏଇଟା ଅଛି ଏକ୍ସ ପଦ, ମାଇନସ୍ 128 ଏକ୍ସ, ତା ପାଖକୁ ପିଲା ଧ୍ରୁବକ ସଂଖ୍ୟା ଅଛି 72। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା 21 ଏକ୍ସ ଫାଇଭ୍, ଏଠି ଦେଖ ଅଛି ମାଇନସ୍ ମାଇନସ୍, ତେଣୁ ଯୋଗ କଲେ ରହିଲା ମାଇନସ୍। ଆଠ ଆଠ 16, ଛଅ ନେଲା ଏକ, ଚାରି ଏକ ପାଞ୍ଚ, ନଅ ପାଞ୍ଚ 14, 146 ଏକ୍ସ ଫୋର୍। ଏଠି ଅଛି ପିଲା ପ୍ଲସ୍ 224, ଏଠି ଅଛି ପ୍ଲସ୍ 27, ତେଣୁ ପ୍ଲସ୍ ସାତ ଚାରି 11, ଏକ ନେଲା ଏକ, ସାତ ଏକ ଆଠ, ଆଠ ଦୁଇ 10ରୁ ଶୂନ ହେଲା ଏକ, ଦୁଇ ଏକ ତିନି, 301 ଏକ୍ସ କ୍ୟୁବ୍। ସରି ପିଲା, ସରି ପିଲା, ସାତ ଚାରି 11, ଏକ ନେଲା ଏକ, ଦୁଇ ଏକ ତିନି, ଦୁଇ କେତେ ହେଲା? ପାଞ୍ଚ, ସରି, 251 ଏକ୍ସ କ୍ୟୁବ୍। ବର୍ତ୍ତମାନ ପିଲା 56 ଏକ୍ସ ସ୍କୋୟାର, ଇଏ ଅଛି କେତେ? ମାଇନସ୍ 126 ଏକ୍ସ ସ୍କୋୟାର। ତେଣୁ ପିଲା ଏଠି ରହିଲା କେତେ? ମାଇନସ୍ 70 ଏକ୍ସ ସ୍କୋୟାର ମାଇନସ୍ 128 ଏକ୍ସ।
ପ୍ଲସ୍ 72। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଇ ତିନୋଟି ରାଶିର ଗୁଣଫଳ ଟିକେ ହେଲା ଏତିକି। ବୁଝିପାରିଲେ କି? ଯାହାର ସର୍ବୋଚ୍ଚ ଘାତ କେତେ ହେଲା? 5। ତେଣୁ ପିଲା, କ୍ୱେଶ୍ଚନ୍ ନମ୍ବର ଭିରେ ଦେଖ, ଦେଇଛି x square plus y square ଓ x four minus x square y square plus y four ସହିତ ଆମେ ଗୁଣନ କରିବା। ତେଣୁ ପିଲାମାନେ, ଏଇ ଦୁଇଟି ରାଶି ହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ରାଶି। ତେଣୁ ଏମାନଙ୍କର ଗୁଣନ ଦ୍ୱାରା ଉତ୍ପନ୍ନ ଗୁଣଫଳର ସର୍ବୋଚ୍ଚ ଘାତ କେତେ ହେବ ଦେଖିଦିଅ ଆଗେ। ପ୍ରଥମେ ଦେଖ, ଏଇ ବୀଜଗାଣିତିକ ରାଶିର ସର୍ବୋଚ୍ଚ ଘାତ କେତେ ଅଛି? 2। କାରଣ ଏ ପଦରେ ଘାତ ଅଛି 2, ଏ ପଦରେ ବି ଘାତ ଅଛି 2। ତେଣୁ ଏଟା ଦୁଇ ଘାତି ବୀଜଗାଣିତିକ ରାଶି। ସେହିପରି ଏଇ ବୀଜଗାଣିତିକ ରାଶିରେ ସର୍ବୋଚ୍ଚ ଘାତ କେତେ? 4। କାରଣ ପିଲା ଦେଖ, ଏ ପଦରେ ବି ଘାତ 4, ଏ ପଦରେ ବି ଘାତ 4, ଏ ପଦରେ ବି ଘାତ 4। ତେଣୁ ପିଲା, ଏଟା ଚାରି ଘାତି ବୀଜଗାଣିତିକ ରାଶି। ତେଣୁ ପିଲା, ଏଇ ଦୁଇଟି ରାଶିର ଗୁଣନ ହେବା ଦ୍ୱାରା ଉତ୍ପନ୍ନ ଗୁଣଫଳର ସର୍ବୋଚ୍ଚ ଘାତ କେତେ ହେବ? 4 ଯୁକ୍ତ 2 6, 6 ଘାତି ବୀଜଗାଣିତିକ ରାଶିଟେ ସୃଷ୍ଟି ହେବ। ତେଣୁ ପିଲାମାନେ, ଆସ ଗୁଣନ କରି ଆମେ ଦେଖିବା। ତେଣୁ ପିଲାମାନେ ଦେଖ, ପ୍ରଥମେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ଆମେ ଗୁଣନ କରିବା x four minus x square y square plus y four ସହିତ। ତେଣୁ ପିଲାମାନେ, ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରେ। ତେଣୁ ଏହାର ପ୍ରତ୍ୟେକ ପଦକୁ ଦ୍ୱିତୀୟ ରାଶିର ପଦମାନଙ୍କ ସହିତ ଗୁଣନ କରିବା। ତେଣୁ ଏକ୍ସ ସ୍କୋୟାରକୁ ଗୁଣିବା x four minus x square y square plus y four ସହିତ। ସେହିପରି ପ୍ଲସ୍ ୱାଇ ସ୍କୋୟାରକୁ ମଧ୍ୟ ଗୁଣିବା x four minus x square y square plus y four ସହିତ। ତେଣୁ ପିଲାମାନେ ଦେଖ, ଏଠି ଅଛି ପ୍ଲସ୍ ପ୍ଲସ୍ ପ୍ଲସ୍। ଏକ୍ସ ସ୍କୋୟାରରେ ଏକ୍ସ ଫୋର୍କୁ ଗୁଣିଲେ କେତେ ହେବ? ଏକ୍ସର ଘାତ 6 ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ହେଲା ମାଇନସ୍। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ ହେଲା ଏକ୍ସ ଫୋର୍, ଆଉ ରହିଲା କିଏ? Y square. ଏଠି ଅଛି ପ୍ଲସ୍, ତାହେଲେ ଏଠି ହେଲା x square into y four। ବୁଝିପାରିଲେ ପିଲା? ସେହିପରି ପ୍ଲସ୍ ୱାଇ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ ରହିବ କିଏ? ଏକ୍ସ ଫୋର୍ ୱାଇ ସ୍କୋୟାର, ବା ତୁମେ ପିଲା ଲେଖିପାରିବ ୱାଇ ସ୍କୋୟାର ଏକ୍ସ ସ୍କୋୟାର। ଯେହେତୁ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତେଣୁ ଏକ୍ସ ଫୋର୍ ୱାଇ ସ୍କୋୟାର ଲେଖିଲେ ଭୁଲ ହେବ ନାହିଁ, ଆମକୁ ଯୋଗ କରିବା ପାଇଁ ସହଜ ହେବ। ତେଣୁ ଆମେ ଲେଖିଦେଲେ x four y square। Plus minus ହେଲା ମାଇନସ୍। ବର୍ତ୍ତମାନ ୱାଇ ସ୍କୋୟାରକୁ ଏଇ ପଦ ସହିତ ଗୁଣିବା। ତେଣୁ ପିଲାମାନେ, ୱାଇ ସ୍କୋୟାରକୁ ଯେତେବେଳେ ଗୁଣିବା, ସେ ୱାଇର ଘାତ ସହିତ ମିଶିବ, ଏକ୍ସର ଘାତ ସହିତ ମିଶିବ ନାହିଁ। ତେଣୁ ରହିଲା ଏକ୍ସ ସ୍କୋୟାର, ୱାଇର ଘାତ ହେଲା ଫୋର୍, ପ୍ଲସ୍ ପ୍ଲସ୍ ପ୍ଲସ୍, ୱାଇର ଘାତ କେତେ ହେଇଗଲା ପିଲା? ସିକ୍ସ। ବୁଝିପାରିଲେ? ବର୍ତ୍ତମାନ ଦେଖ, x six minus x four y square। ତେଣୁ ତା ପାଖକୁ ଆଣିବା x four y square plus x four y square। ବୁଝିପାରିଲେ? ତାପରେ ରଖିବା ଏକ୍ସ ସ୍କୋୟାର ୱାଇ ଫୋର୍, ତା ପାଖକୁ ଆଣିବା minus x square y four। ତାପରେ ପିଲା ରହିଲା ୱାଇ ସିକ୍ସ। ବର୍ତ୍ତମାନ ଦେଖ, ଏକ୍ସ ଫୋର୍ ୱାଇ ସ୍କୋୟାର ଅଛି ଋଣାତ୍ମକ, ଏକ୍ସ ଫୋର୍ ୱାଇ ସ୍କୋୟାର ଅଛି ଧନାତ୍ମକ। ତେଣୁ ଏ ଦୁଇଟା ପଦ କଟିଗଲେ। ଏଠି ପିଲା ଦେଖ, ଏକ୍ସ ସ୍କୋୟାର ୱାଇ ଫୋର୍ ଅଛି ଧନାତ୍ମକ, ଏଠି ଅଛି ଏକ୍ସ ସ୍କୋୟାର ୱାଇ ଫୋର୍ ଋଣାତ୍ମକ। ତେଣୁ ପିଲା, ଏ ଦୁଇଟା ପଦ କଟିଗଲେ। ତେଣୁ ରହିଲା ପିଲା କେତେ? X six plus y six। ତେଣୁ ପିଲାମାନେ, ଏଇ ଗୁଣଫଳର ସର୍ବୋଚ୍ଚ ଘାତ କେତେ? 6। ତେଣୁ ପିଲାମାନେ, ଆମେ ଆଗରୁ କହିଥିଲେ, ଏଇ ଦୁଇଟି ରାଶିକି ଗୁଣନ କଲେ ଗୁଣଫଳର ସର୍ବୋଚ୍ଚ ଘାତ କେତେ ହେବ? 6। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଭିଆଇ। ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ଭିଆଇ ଦେଇଛି two x plus three y, x minus three y ଓ four x square plus nine y square ସହିତ ଗୁଣନ କରିବା। ତେଣୁ ପିଲାମାନେ ଦେଖ, ପ୍ରଥମେ ଏଇ ଦୁଇଟି ରାଶିକି ଗୁଣନ କରିବା। Two x plus three y ସହିତ ଗୁଣନ କରିବା ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇକୁ। ପରେ ଏହାର ଗୁଣଫଳକୁ ତୃତୀୟ ରାଶି ସହିତ ଗୁଣନ କରିବା। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ପିଲା, ଏଠି ଆମେ ଅଭେଦ ପ୍ରୟୋଗ କରିପାରିବା, ଯେହେତୁ a plus b into a minus b ସୂତ୍ରରେ ଅଛି। କିନ୍ତୁ ପିଲାମାନେ, ଏକୁ ଗୁଣନ ପ୍ରକ୍ରିୟା କରିବା ପାଇଁ କହିଛି, ତେଣୁ ବଣ୍ଟନ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ଟୁ ଏକ୍ସକୁ ମୁଁ ଗୁଣନ କଲି two x minus three y ସହିତ, ପ୍ଲସ୍ ଥ୍ରୀ ୱାଇକୁ ମୁଁ ଗୁଣନ କଲି two x minus three y ସହିତ। ତେଣୁ ପିଲାମାନେ, ତୃତୀୟ ରାଶିଟିକୁ ସେଇଭଳି ଲେଖିଦେଲି। ବର୍ତ୍ତମାନ ପିଲା ଦେଖ, ଟୁ ଏକ୍ସକୁ ଟୁ ଏକ୍ସରେ ଗୁଣିଲେ କେତେ ହେଲା? Four x square. Two ଏକ୍ସକୁ ମାଇନସ୍ ଥ୍ରୀ ୱାଇ ସହିତ ଗୁଣିଲେ ପିଲା ଦେଖ, ପ୍ଲସ୍ ମାଇନସ୍ ଆଗେ ମାଇନସ୍, ତିନି ଦୁନେ ହେଲା ଛଅ, ଏକ୍ସକୁ ୱାଇରେ ଗୁଣିଲେ ହେଲା ଏକ୍ସ ୱାଇ। ବୁଝିପାରିଲେ ପିଲା? ପ୍ଲସ୍ ଥ୍ରୀ ୱାଇକୁ ଟୁ ଏକ୍ସରେ ଗୁଣିମି, ପ୍ଲସ୍ ପ୍ଲସ୍ ପ୍ଲସ୍, ତିନି ଦୁନେ ଛଅ, ୱାଇରେ ଏକ୍ସ ଗୁଣିଲେ ହେଲା ଏକ୍ସ ୱାଇ ବା ୱାଇ ଏକ୍ସ ଲେଖିପାରିବ। ପ୍ଲସ୍ ମାଇନସ୍ ମାଇନସ୍, ତିନି ତିରି ହେଲା ନଅ, ୱାଇରେ ୱାଇ ଗୁଣିଲେ କେତେ ହେଲା? Y square. ଠିକ୍ ଅଛି ପିଲା, ବର୍ତ୍ତମାନ ଲେଖିଦେଲି ତୃତୀୟ ରାଶିକି।
ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ବନ୍ଧନୀ ଭିତରେ ଥିବା ରାଶିକୁ ଯୋଗ କରିବା। ତାହେଲେ ପିଲାମାନେ ଦେଖ, ଏଠି ରହିଲା କିଏ? ଦେଖ, minus 6 y plus 6 y କଟିଗଲା। ତାହେଲେ ରହିଲା କିଏ? 4 x square minus 9 y square, 4 x square plus 9 y square। ବର୍ତ୍ତମାନ ପିଲା ଦେଖ, ଆମେ ଏଠି ମଧ୍ୟ ସୂତ୍ର ପ୍ରୟୋଗ କରିପାରିବା, ଅଭେଦ ପ୍ରୟୋଗ କରିପାରିବା, କିନ୍ତୁ ଆମେ ବଣ୍ଟନ ନିୟମ ବ୍ୟବହାର କରି ଗୁଣନ କରିବା। ତେଣୁ ପିଲାମାନେ ଦେଖ, 4 ଏକ୍ସ ସ୍କୋୟାରରେ ଆମେ 4 x square plus 9 y ସ୍କୋୟାରକୁ ଗୁଣିବା। ମାଇନସ୍ 9 ୱାଇ ସ୍କୋୟାରରେ ଆମେ ଗୁଣିବା କେତେ? 4 x square plus 9 y square। ଠିକ୍ ଅଛି ପିଲା। ବର୍ତ୍ତମାନ ଚାରି ଚାରି ଗୁଣିଲେ ହେଲା 16। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ଗୁଣିଲେ ହେଲା ଏକ୍ସ ଫୋର୍। ବୁଝିପାରିଲେ? ପ୍ଲସ୍ ପ୍ଲସ୍ ରହିଲା ପ୍ଲସ୍, ନଅ ଚଉ ରହିଲା ପିଲା 36। ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ଗୁଣିଲେ ରହିବ କିଏ? ଏକ୍ସ ସ୍କୋୟାର ୱାଇ ସ୍କୋୟାର। ବୁଝିପାରିଲେ ପିଲା? ମାଇନସ୍ ପ୍ଲସ୍ ହେଲା ମାଇନସ୍, ନଅ ଚଉ ହେଲା 36। ବର୍ତ୍ତମାନ ୱାଇ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ସେଇ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ବର୍ତ୍ତମାନ ମାଇନସ୍ ପ୍ଲସ୍ ମାଇନସ୍, ନଅ ନୂଆ 81। ୱାଇ ସ୍କୋୟାର ୱାଇ ସ୍କୋୟାର ଗୁଣିଲେ ହେଲା ୱାଇ ଫୋର୍। ବୁଝିପାରିଲେ ପିଲା? Plus 36 x square y square, ଏଠି ଅଛି minus 36 x square y square କଟିଗଲା। ତେବେ ରହିଲା କେତେ? 16 ଏକ୍ସ ଫୋର୍ ମାଇନସ୍ 81 ୱାଇ ଫୋର୍। ତେଣୁ ପିଲାମାନେ, ଏଇ ତିନୋଟି ରାଶିର ଗୁଣଫଳ ହେଲା 16 ଏକ୍ସ ଫୋର୍ ମାଇନସ୍ 81 ୱାଇ ଫୋର୍, ଯାହାର ସର୍ବୋଚ୍ଚ ଘାତ ହେଲା କେତେ ପିଲା? 4। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଇ ଥିଲା ତୁମର ସମସ୍ତ ଗୁଣନ ପ୍ରକ୍ରିୟାର ସମାଧାନ। ଏହା ସହିତ ଗୁଣଫଳର ସର୍ବୋଚ୍ଚ ଘାତ ଆମେ ଜାଣିଲେ। ଏବେ ଆସ ପିଲା, ଭାଗଫଳ ଓ ଭାଗଶେଷ ନିରୂପଣ କରିବା। ତେବେ ଏବେ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 7। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7ରେ ଦେଖ, ଭାଗଫଳ ଓ ଭାଗଶେଷ ନିରୂପଣ କରିବା। ଦେଖ ପିଲା, ଏ ପ୍ରତ୍ୟେକ ପ୍ରଶ୍ନରେ ଦୁଇଟି ବୀଜଗାଣିତିକ ରାଶି, ଗୋଟିଏ ଭାଜ୍ୟ ରୂପରେ, ଅନ୍ୟଟି ଭାଜକ ରୂପରେ ଅଛି। ଆମେ ଭାଗକ୍ରିୟା ମାଧ୍ୟମରେ ଭାଗଫଳ ଓ ଭାଗଶେଷ ନିରୂପଣ କରିବା। ଆସ ପିଲା। ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 7ର I, X cube minus ୱାନ୍କୁ ଆମେ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବା। ତେଣୁ ଭାଗ କରିବା ପୂର୍ବରୁ ପ୍ରଥମେ ଭାଗକ୍ରିୟାର କେତେକ ନିୟମ ଜାଣିବା। ପ୍ରଥମେ ପିଲା, ଭାଜ୍ୟ ଓ ଭାଜକରେ ଥିବା ରାଶିମାନଙ୍କୁ ଘାତ ଅନୁସାରେ ସଜାଇ ଲେଖିବ। ବର୍ତ୍ତମାନ ପିଲା ଦେଖ, ଭାଜ୍ୟରେ କିଏ ଅଛି? X cube minus one। Very important ପିଲା, ଯଦି ଏଇଭଳି ଭାଜ୍ୟରେ ଥାଏ ବୀଜଗାଣିତିକ ରାଶି, ଆମେ ତାକୁ ଭାଜ୍ୟରେ ଲେଖିଲା ବେଳେ, ଭାଗକ୍ରିୟା କଲାବେଳେ ଆମେ କ'ଣ କରିବା? ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ଧ୍ରୁବକ ସଂଖ୍ୟା। କିନ୍ତୁ ପିଲାମାନେ, ଏଠି ଏକ୍ସ କ୍ୟୁବ୍ ପରେ କେବଳ ରହିଛି ଧ୍ରୁବକ ସଂଖ୍ୟା। ତେଣୁ ଏକ୍ସ ସ୍କୋୟାର ଆଉ ଏକ୍ସ ପଦ ପାଇଁ ଆମେ ଜାଗା ଛାଡ଼ିଦେବା, ଯାହାଫଳରେ କି ଆମକୁ ଭାଗ କ୍ରିୟାଟି ସହଜ ହେବ। ଏଠି ଏକ୍ସ କ୍ୟୁବ୍, ଏଠି ରହିଲା ଏକ୍ସ ସ୍କୋୟାର, ଏଠି ରହିଲା ଏକ୍ସ, ମୁଁ ଛାଡ଼ିକି ମାଇନସ୍ ୱାନ୍ ଲେଖିଲି। ବୁଝିପାରିଲେ ପିଲା? ଭେରି ଇମ୍ପୋର୍ଟାଣ୍ଟ ପିଲା। ଏଠି ରହିଲା ଭାଜକ ଏକ୍ସ ମାଇନସ୍ ୱାନ୍। ଭାଗଫଳଟି ପିଲା ତୁମେ ଏ ପାର୍ଶ୍ୱରେ ଲେଖିପାରିବ ବା ଏଇ ଉପରେ ଲେଖିପାରିବ। ତେଣୁ ଭାଗଫଳଟି ପିଲା କେତେ ହେବ ପ୍ରଥମେ ଦେଖ। ତେଣୁ ପିଲାମାନେ ଆସ, ପ୍ରଥମେ ଭାଗକ୍ରିୟା ବେଳେ ଭଲ ଭାବରେ ଆମେ ଲକ୍ଷ୍ୟ କରିବା, ଏଇ ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ଏହା ଭାଜ୍ୟର ପ୍ରଥମ ପଦ ସହିତ ସମାନ ହେବ। ତେଣୁ ପିଲା, ଏଠି ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେବ ଏକ୍ସ କ୍ୟୁବ୍। ତେଣୁ ସେଇ ଏକ୍ସ ସ୍କୋୟାରଟିକୁ ଆମେ ଭାଗ ଫଳରେ ଲେଖିବା। କେଉଁଠି ଲେଖିବା? ଭାଗଫଳରେ। ଲେଖିସାରି ସେଇ ଭାଗଫଳରେ ଲେଖାଥିବା ଏକ୍ସ ସ୍କୋୟାରକୁ ଭାଜକର ପ୍ରତ୍ୟେକ ପଦ ସହିତ ଗୁଣିବା। ଭାଜକର ଯେତୋଟି ପଦ ଥିବ, ଏଠି ଦୁଇଟି ପଦ ଅଛି, କେଉଁ ଜାଗାରେ ତିନିଟି ପଦ ଥିବ, କେଉଁ ଜାଗାରେ ଚାରୋଟି ପଦ ଥିବ, ଯେତୋଟି ପଦ ଥିବ ପ୍ରତ୍ୟେକ ପଦରେ ତାକୁ ଗୁଣିବା। ତେଣୁ ପିଲା, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ ହେଲା ଏକ୍ସ କ୍ୟୁବ୍ ଲେଖିଲେ, ପୁଣି ଏକ୍ସ ସ୍କୋୟାରରେ ମାଇନସ୍ ୱାନ୍କୁ ଗୁଣିଲେ ହେଲା ମାଇନସ୍ ଏକ୍ସ ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ବର୍ତ୍ତମାନ ଦେଖ, ବିୟୋଗ କଲେ ତଳେ ଲେଖା ହେଇଥିବା ରାଶିମାନଙ୍କର ଚିହ୍ନ ବଦଳିଯିବ। ଏଠି ପିଲା ଅଛି କେତେ? ପ୍ଲସ୍, ତେଣୁ ଏଠି ଚିହ୍ନ ହେଇଯିବ ମାଇନସ୍। ଏଠି ଅଛି ମାଇନସ୍, ତେଣୁ ଚିହ୍ନ ହେଇଯିବ ପ୍ଲସ୍। ବର୍ତ୍ତମାନ ପିଲା, ଇଏ plus x cube minus x cube କଟିଗଲା। ବର୍ତ୍ତମାନ ଏଠି ରହିଲା କିଏ? Plus x square. ବୁଝିପାରିଲେ କି ପିଲା? ଏଠି ଆଉ ମାଇନସ୍ ଚିହ୍ନ ଧରାଯିବ ନାହିଁ। ପ୍ଲସ୍ ଏକ୍ସ ସ୍କୋୟାର, ଏଠି ରହିଛି କିଏ? ମାଇନସ୍ ୱାନ୍। ଠିକ୍ ଅଛି, ଠିକ୍ ଅଛି ପିଲା। ବର୍ତ୍ତମାନ ଭାଜକର ପ୍ରଥମ ପଦ ଏକ୍ସରେ କେତେ ଗୁଣିଲେ ଏଇ ଭାଜ୍ୟର ପ୍ରଥମ ପଦ ଏକ୍ସ ସ୍କୋୟାର ସହିତ ସମାନ ହେବ? ତାହେଲେ ଏକ୍ସରେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ତେଣୁ ପିଲାମାନେ, ସେ ଏକ୍ସଟିକୁ ଆମେ ଭାଗ ଫଳରେ ଲେଖିଦେବା। ତେଣୁ ରହିଲା ପ୍ଲସ୍ ଏକ୍ସ। ତେଣୁ ପିଲାମାନେ, ପ୍ଲସ୍ ଏକ୍ସକୁ ଏକ୍ସରେ ଗୁଣିଲେ ହେଲା ଏକ୍ସ ସ୍କୋୟାର, ପ୍ଲସ୍ ଏକ୍ସକୁ ମାଇନସ୍ ୱାନ୍ରେ ଗୁଣିଲେ ହେଲା ମାଇନସ୍ ଏକ୍ସ। ବୁଝିପାରିଲେ? ବର୍ତ୍ତମାନ ପିଲା କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଏଇ ଦ୍ୱିତୀୟ ରାଶିମାନଙ୍କର ଚିହ୍ନ ବଦଳିଯିବ। ତେଣୁ ଏଇଟା ହେଲା ମାଇନସ୍, ଯେହେତୁ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଇଟା ହେଇଗଲା ପ୍ଲସ୍। ବୁଝିପାରିଲେ?
ତେଣୁ ବର୍ତ୍ତମାନ x square minus x square କଟିଗଲା। ତାହେଲେ ଓହ୍ଲେଇଲା କିଏ? ପ୍ଲସ୍ ଏକ୍ସ, ଓହ୍ଲେଇଲା ମାଇନସ୍ ୱାନ୍। ବୁଝିହେଲା ପିଲା? ବର୍ତ୍ତମାନ ଭାଜକର ପ୍ରଥମ ପଦ ସହିତ କେତେ ଗୁଣିଲେ ଭାଜ୍ୟର ପ୍ରଥମ ପଦ ହେବ? ନିଶ୍ଚିତ ଭାବରେ ଏକ। ତେଣୁ ଏହା ହେଉଛି ପ୍ଲସ୍ ଏକ। ତେଣୁ ଉପରେ ଭାଗଫଳରେ ଲେଖିଦେଲେ ପ୍ଲସ୍ ଏକ। ଠିକ୍ ଅଛି। ବର୍ତ୍ତମାନ ପ୍ଲସ୍ ଏକକୁ ଏକ୍ସରେ ଗୁଣିଲେ ହେଲା ଏକ୍ସ, ପ୍ଲସ୍ ଏକକୁ ମାଇନସ୍ ଏକରେ ଗୁଣିଲେ ହେଲା ମାଇନସ୍ ଏକ। ବୁଝିପାରିଲ? ତେଣୁ ପିଲାମାନେ, ଚିହ୍ନର ପରିବର୍ତ୍ତନ କରିବା। ଏଟା ପ୍ଲସ୍ ଅଛି, ଏଟା ହେଇଗଲା ମାଇନସ୍। ଏଟା ମାଇନସ୍ ଅଛି, ହେଇଗଲା ପ୍ଲସ୍। ବର୍ତ୍ତମାନ ପିଲା, ଇଏ ଟୋଟାଲ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ଇଏ ମାଇନସ୍ ପ୍ଲସ୍ କଟିଗଲା। ତାହେଲେ ରହିଲା କିଏ? ଜିରୋ। ବୁଝିପାରିଲେ କି? ତ ପିଲା, ଏକ୍ସ କ୍ୟୁବ୍ ମାଇନସ୍ ୱାନ୍କୁ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କଲେ ଭାଗଫଳଟି ରହିବ କେତେ? ପିଲା ଦେଖ, ଭାଗଫଳ ହେଲା କେତେ? X square plus x plus one। ଭାଗ ଶେଷ କେତେ ହେଲା ପିଲା? ଜିରୋ। ଅର୍ଥାତ୍ ଯଦି ଭାଗଶେଷ ଜିରୋ ହେଲା, ତାହେଲେ ଭାଜ୍ୟଟି ଭାଜକ ଦ୍ୱାରା ବିଭାଜିତ ହେଇଗଲା। ବୁଝିପାରିଲେ କି? ଅର୍ଥାତ୍ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ଟି ଏକ୍ସ ମାଇନସ୍ ୱାନ୍ ଦ୍ୱାରା ବିଭାଜ୍ୟ। ବୁଝିପାରିଲେ କି ପିଲା? ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I ଦେଖ। ମାଇନସ୍ 81 ୱାଇ ସ୍କୋୟାର ପ୍ଲସ୍ 64କୁ ଆମେ ଭାଗ କରିବା 8 ମାଇନସ୍ 9 ୱାଇ। ପ୍ରଥମ ପିଲା, ମୁଁ ତୁମକୁ କହିଛି, ପ୍ରଥମେ ଆଗେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଦୁଇଟି ରାଶିକୁ ସଜେଇ ଦେବ, ଅର୍ଥାତ୍ ଘାତ ଅନୁଯାୟୀ ସଜେଇବ। ତେଣୁ ପିଲାମାନେ ଦେଖ, ଏଠି ଅଛି 81 ୱାଇ ସ୍କୋୟାର ପ୍ଲସ୍ 64, କିନ୍ତୁ ଏଠି ଅଛି 8 ମାଇନସ୍ 9 ୱାଇ। ତେଣୁ ପିଲାମାନେ, ଏକୁ ପ୍ରଥମେ ଆମେ କ'ଣ କରିଦେବା? 9 y minus 9 y plus 8 କରିଦେବା। ତେଣୁ ପିଲାମାନେ ଆସ, ମାଇନସ୍ 81 ୱାଇ ସ୍କୋୟାର ପ୍ଲସ୍ 64କୁ ଆମେ ଭାଗ କରିବା। ଏଟାକୁ ସଜେଇ ଦେଲେ ପିଲା କେତେ ହେବ? ମାଇନସ୍ 9 ୱାଇ ପ୍ଲସ୍ 8। ବୁଝିପାରିଲେ? ତ ପିଲାମାନେ ଆସ, ମାଇନସ୍ 81 ୱାଇ ସ୍କୋୟାର। ପିଲାମାନେ, ଯେହେତୁ ଏଠି ୱାଇ ପଦ ନାହିଁ, ଏକ ଘାତ ପଦ ନାହିଁ, ତେଣୁ ଆମେ ଏଟାକୁ 64ଟାକୁ ଛାଡ଼ିକି ଲେଖିବା। ମୁଁ ବାରମ୍ବାର କହୁଛି। ତେଣୁ ପିଲାମାନେ, ଭାଜକରେ କିଏ ରହିଲା? ମାଇନସ୍ 9 ୱାଇ ପ୍ଲସ୍ 8। ବର୍ତ୍ତମାନ ଆମର ପ୍ରଥମ ନିୟମ ହେଲା, ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ଏହା ଭାଜ୍ୟର ପ୍ରଥମ ପଦ ସହିତ ସମାନ ହେବ? ତାହେଲେ ପିଲାମାନେ ଦେଖ, ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତେଣୁ ଗୁଣିବା କ'ଣ? ପ୍ରଥମେ ପ୍ଲସ୍ ହେଲା। ପ୍ଲସ୍ ମାଇନସ୍ ହେଲେ ହେବ ମାଇନସ୍। ବର୍ତ୍ତମାନ 9ରେ କେତେ ଗୁଣିଲେ ହେବ 81? 9 ନୂଆ 81। ବୁଝିପାରିଲ? ବର୍ତ୍ତମାନ ପିଲା, ୱାଇର କେତେ ଗୁଣିଲେ ହେବ ୱାଇ ସ୍କୋୟାର? ୱାଇରେ ୱାଇ ଗୁଣିଲେ ହେବ ୱାଇ ସ୍କୋୟାର। ତେଣୁ ପିଲାମାନେ, କେତେ ହେଲା? ପ୍ଲସ୍ 9 ୱାଇ। ବୁଝିପାରିଲ କି? ତେଣୁ ବର୍ତ୍ତମାନ 9 ୱାଇଟାକୁ ଆମେ ଭାଜକର ପ୍ରତ୍ୟେକ ପଦ ସହିତ ଗୁଣିବା। ତେଣୁ ଗୁଣିଲେ ହେଲା ପ୍ଲସ୍ ମାଇନସ୍ ମାଇନସ୍, 9 ନୂଆ 81, ୱାଇରେ ୱାଇ ଗୁଣିଲେ ହେଲା ୱାଇ ସ୍କୋୟାର। ସେହିପରି ପିଲା, ଭାଜକର ଦ୍ୱିତୀୟ ପଦ ସହିତ ଗୁଣିବା। ପ୍ଲସ୍ ପ୍ଲସ୍ ଅଛି ପ୍ଲସ୍, 9 ଅଷ୍ଟା 72, ଏଠି ୱାଇ ରହିଯିବ, କାରଣ ଏଠି ୱାଇର ଘାତ ଅଛି ଜିରୋ। ଠିକ୍ ଅଛି। ତେଣୁ ପିଲାମାନେ, ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟ ରାଶିକୁ ବିୟୋଗ କରିବା। ବିୟୋଗ କଲେ ଇଏ ଅଛି ମାଇନସ୍, ହେଇଯିବ ପ୍ଲସ୍, ଇଏ ଅଛି ପ୍ଲସ୍, ହେଇଯିବ ମାଇନସ୍। ବୁଝିପାରିଲେ ପିଲା? ବର୍ତ୍ତମାନ ମାଇନସ୍ 81 ୱାଇ ସ୍କୋୟାର ପ୍ଲସ୍ 81 ୱାଇ ସ୍କୋୟାର କଟିଗଲା। ବର୍ତ୍ତମାନ ରହିଲା ପିଲା କେତେ? ମାଇନସ୍ 72 ୱାଇ ପ୍ଲସ୍ 64। ବୁଝିପାରିଲେ? ବର୍ତ୍ତମାନ ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ମାଇନସ୍ 72 ୱାଇ ହେବ? ତେଣୁ ପିଲାମାନେ, ଏଠି ଅଛି ମାଇନସ୍, ଏଠି ଅଛି କ'ଣ? ମାଇନସ୍। ତେଣୁ ୟା ଦେହରେ ପ୍ଲସ୍ ଗୁଣିଲେ ହେବ ମାଇନସ୍। ତେଣୁ ଏଠି ଲେଖିଲେ ପ୍ଲସ୍। ବୁଝିପାରିଲେ? 9ରେ କେତେ ଗୁଣିଲେ ହେବ 72? 9 ଅଷ୍ଟା, ତେଣୁ ଏଠି ଲେଖିଲେ 8। ୱାଇରେ କେତେ ଗୁଣିଲେ ହେବ ୱାଇ? ତେଣୁ ୱାଇର ଘାତ 1 ଅଛି, ତେଣୁ ୱାଇର ଘାତ ଜିରୋ ଗୁଣିବା, ଅର୍ଥାତ୍ ୱାଇ ଜିରୋ ଲେଖାଯାଏ ନାହିଁ, କିଛି ଲେଖିବା ନାହିଁ। ତେଣୁ ରହିଲା କିଏ? ପ୍ଲସ୍ 8। ତେଣୁ ପିଲାମାନେ, ବର୍ତ୍ତମାନ 8କୁ ମାଇନସ୍ 9 ୱାଇରେ ଗୁଣିଲେ ହେଲା ମାଇନସ୍ 72 ୱାଇ, ପ୍ଲସ୍ 8କୁ ପ୍ଲସ୍ 8ରେ ଗୁଣିଲେ ହେଇଗଲା ପ୍ଲସ୍ 64। ବୁଝିପାରିଲେ ପିଲା? ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ୟାର ଚିହ୍ନ ଅଛି ମାଇନସ୍, ହେଇଯିବ ପ୍ଲସ୍, ଇଏ ଅଛି ପ୍ଲସ୍, ହେଇଯିବ ମାଇନସ୍। ବର୍ତ୍ତମାନ ପିଲା, ମାଇନସ୍ 72 ୱାଇ ପ୍ଲସ୍ 72 ୱାଇ କଟିଗଲା, ପ୍ଲସ୍ 64 ମାଇନସ୍ 64 କଟିଗଲା। ତେଣୁ ରହିଲା ପିଲା କେତେ? ଜିରୋ। ରହିଲା କେଲା ପିଲା? ତାହେଲେ ରହିଲା କେତେ? ଜିରୋ। ତେଣୁ ପିଲା, ଏଠି ଭାଗଫଳଟି କେତେ? ଭାଗଫଳ ହେଲା 9 ୱାଇ ପ୍ଲସ୍ 8। ଭାଗ ଶେଷ କେତେ? ଭାଗ ଶେଷ ହେଲା ଜିରୋ। ତେଣୁ ପିଲା, ଏଇ ଭାଜ୍ୟଟି ଏଇ ଭାଜକ ଦ୍ୱାରା ବିଭାଜିତ। ଯେତେବେଳେ ପିଲା ଭାଗଶେଷ ଜିରୋ ହୁଏ, ଭାଜ୍ୟଟି ଭାଜକ ଦ୍ୱାରା ବିଭାଜିତ ହୁଏ। ତେଣୁ ପିଲାମାନେ ଆସ, ବର୍ତ୍ତମାନ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I ଦେଖ। 2 x cube minus 7 x square minus x plus 2କୁ ଭାଗ କରିବା x square minus 3 x minus 2 ଦ୍ୱାରା। ତେଣୁ ପିଲାମାନେ, ଏଠି ଦେଖ, ପ୍ରତ୍ୟେକ ଭାଜ୍ୟ ଓ ଭାଜକର ବୀଜଗାଣିତିକ ରାଶି ଗୁଡ଼ିକ ସଜା ହୋଇକି ରହିଛି, ଷ୍ଟାଣ୍ଡାର୍ଡ଼ ଫର୍ମ ରହିଛି। ତେଣୁ ଆମକୁ ଆଉ ସଜାଇବାକୁ ପଡ଼ିବ ନାହିଁ। ତେଣୁ ପିଲା, ଆସ ଭାଗ କରିବା। ତାହେଲେ ଲେଖ, 2 x cube minus 7 x square minus x plus 2କୁ ଭାଗ କରିବା x square minus 3 x minus 2 ଦ୍ୱାରା। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ପ୍ରଥମେ ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ଭାଜ୍ୟର ପ୍ରଥମ ପଦ ହେବ? ପ୍ରଥମ ପିଲା ଦେଖ, ଏକ୍ସ ସ୍କୋୟାରର ସହଗ ଅଛି 1। ଏକରେ 2 ହେବା ପାଇଁ କେତେ ଗୁଣିବା ଦରକାର? 2 ଗୁଣିବା ଦରକାର। ତେଣୁ ପିଲାମାନେ, ଏଠି ଲେଖିଲେ ପ୍ଲସ୍ 2। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଏକ୍ସ ସ୍କୋୟାରରେ କେତେ ଗୁଣ ହେବ ଏକ୍ସ କ୍ୟୁବ୍? ନିଶ୍ଚିତ ଭାବରେ ଏକ୍ସ ସ୍କୋୟାରରେ ଏକ୍ସ ଗୁଣ ହେବ ଏକ୍ସ କ୍ୟୁବ୍। ତେଣୁ ଏଠି ଲେଖିଲେ ଏକ୍ସ। ବୁଝିପାରିଲେ? ବର୍ତ୍ତମାନ ଏଇ ଯେଉଁ 2 ଏକ୍ସ ହେଲା, ଏ 2 ଏକ୍ସକୁ ଭାଜକର ପ୍ରତ୍ୟେକ ପଦ ସହିତ ଗୁଣିବା। 2 ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ କେତେ ହେଲା? 2 x cube. ବର୍ତ୍ତମାନ 2 ଏକ୍ସକୁ ମାଇନସ୍ 3 ଏକ୍ସରେ ଗୁଣିଲେ କେତେ ହେବ? ପ୍ଲସ୍ ମାଇନସ୍ ହେବ ମାଇନସ୍, 3 ଦୁନେ 6, ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର। ବର୍ତ୍ତମାନ 2 ଏକ୍ସକୁ ମାଇନସ୍ 2ରେ ଗୁଣିଲେ କେତେ ହେବ? ଏଠି ହେବ ମାଇନସ୍ 2, ସରି, ମାଇନସ୍ 2 ଦୁନେ କେତେ ହେବ? 4 ଏକ୍ସ। ବୁଝିପାରିଲେ ପିଲା? ବର୍ତ୍ତମାନ ବିୟୋଗ କରିବା। ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ବର୍ତ୍ତମାନ ଏଟା ଅଛି ପ୍ଲସ୍, ଏଟା ହେଇଯିବ ମାଇନସ୍, ଚିହ୍ନ ପରିବର୍ତ୍ତନ ହେବ। ଏଟା ପ୍ଲସ୍, ଏଠି ଅଛି ମାଇନସ୍ ଅଛି, ଏଟା ହେବ ପ୍ଲସ୍, ଏଠି ମାଇନସ୍ ଅଛି, ହେବ ପ୍ଲସ୍। ବର୍ତ୍ତମାନ ପିଲା ଦେଖ, plus 2 x cube minus 2 x cube କଟିଗଲା। ଏଠି ପିଲା ଅଛି ମାଇନସ୍ 7 ଏକ୍ସ ସ୍କୋୟାର, ଏଠି ହେଲା ପ୍ଲସ୍ 6 ଏକ୍ସ ସ୍କୋୟାର। ତେଣୁ ରହିଲା କେତେ? Minus x square. ବୁଝିପାରିଲେ ପିଲା? ଏଠି ଅଛି ମାଇନସ୍ ଏକ୍ସ, ଏଟା ହେଲା ପ୍ଲସ୍ 4 ଏକ୍ସ। ଏଇ ଚିହ୍ନ ଦ୍ୱାରା ଏଗୁଡ଼ିକ ଚିହ୍ନିତ ହେବ। ତେଣୁ ପିଲାମାନେ, minus x plus 4 x, ତେଣୁ ରହିଲା କେତେ? ପ୍ଲସ୍ 3 ଏକ୍ସ, ଓହ୍ଲେଇଲା ପ୍ଲସ୍ 2। ବୁଝିପାରିଲେ ତ ପିଲା? ଦେଖ, ବର୍ତ୍ତମାନ ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ହେବ ଏହା ମାଇନସ୍ ଏକ୍ସ ସ୍କୋୟାର? ନିଶ୍ଚିତ ଭାବରେ ମାଇନସ୍ 1। ତେଣୁ ଲେଖିଦେଲେ ମାଇନସ୍ 1 ଲେଖିଦେଲେ ଭାଗଫଳରେ। ମାଇନସ୍ 1କୁ ଏକ୍ସ ସ୍କୋୟାର ଗୁଣିଲେ ହେଲା ମାଇନସ୍ ଏକ୍ସ ସ୍କୋୟାର। ମାଇନସ୍ 1କୁ ମାଇନସ୍ 3 ଏକ୍ସରେ ଗୁଣିଲେ ହେଲା ପ୍ଲସ୍ 3 ଏକ୍ସ। ମାଇନସ୍ 1କୁ ମାଇନସ୍ 2ରେ ଗୁଣିଲେ ହେଲା ପ୍ଲସ୍ 2। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ବିୟୋଗ କରିବା, ଚିହ୍ନର ପରିବର୍ତ୍ତନ ହେବ। ଏଠି ଅଛି ମାଇନସ୍, ହେଇଗଲା ପ୍ଲସ୍, ପ୍ଲସ୍ ଅଛି ହେଲା ମାଇନସ୍, ପ୍ଲସ୍ ଅଛି ହେଲା ମାଇନସ୍। ବର୍ତ୍ତମାନ ପିଲା ଏଠି ଦେଖ, minus x square plus x square କଟିଗଲା, plus 3 x minus 3 x କଟିଗଲା, ପ୍ଲସ୍ 2 ମାଇନସ୍ 2 କଟିଗଲା। ତେଣୁ ପିଲା ରହିଲା କେତେ? ଜିରୋ। ରହିଲା କେତେ? ଜିରୋ। ବର୍ତ୍ତମାନ ପିଲା, ଏଠାରେ ଭାଗଫଳ ହେଲା କେତେ? 2 ଏକ୍ସ ମାଇନସ୍ 1 ଓ ଭାଗଶେଷ କେତେ ହେଲା? ଜିରୋ। ଅତଏବ ଏଇ ଭାଜ୍ୟଟି ଏଇ ଭାଜକ ଦ୍ୱାରା ବିଭାଜିତ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ନମ୍ବର ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।